ଆଜି ହେଉଛି ସାନ୍ତା କପର ଦ୍ୱିତୀୟ ଦିନ ଆଉ ଜିତିବା ପାଇଁ ବାବା ଇଲେଭେନ୍ କାଇବୁଦୁରକୁ 22 ବଲରେ 40 ରନ୍ ଦରକାର। ବ୍ୟାଟିଂ କରୁଛନ୍ତି ନନ୍ଦନ ଗୋସ୍ୱାମୀ। ଦେଖାଯାଉ ସେ ମ୍ୟାଚ୍କୁ କିପରି ଭାବରେ ଜିତି ନେଉଛନ୍ତି। ଜଣାପଡ଼ିବ କିଛି ସମୟ ପରେ ସେ ଛକା ବାଡ଼େଇକି, ଚୌକା ବାଡ଼େଇକି, କ'ଣ ନେଇକି ରନ୍ ଜିତିଛନ୍ତି। ଚାଲୁ, ଖେଳ ଚାଲିଛି ଏବେ, ଜଣାପଡ଼ିବ କ'ଣ ଜଣା ହେଇପାରିବ।
ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ତାର ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ତାର ମୂଳରୁ ପାହାଚ ପାହାଚ।
ତମ ମୁହଁକୁ ଦେଖିଲେ ଲାଗୁଛି ତମେ ଭୁବନେଶ୍ୱର ମାଳି ସାହିରେ ରାତି କାଟୁଛ। जी हाँ दोस्तों, संगीत is life. संगीत के बिना दुनिया में कुछ नहीं है। तो दोस्तों, संगीत ଏବଂ ମନୋରଞ୍ଜନକୁ ନେଇ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ସଙ୍ଗୀତ ସୁର ଝଙ୍କାର।
ପାରିଲିନି ବାପା। ମୋ ଭଉଣୀର ହତ୍ୟାକାଣ୍ଡ ପ୍ରତିଶୋଧ ମୁଁ ଦେଇପାରିଲିନି। ଆଲୋ ଏ ହୁଣ୍ଡି, ତୁ ଆରପାରେ ଥାଇ ମୋତେ ଅଭିଶାପ ଦେଲୁ। ତୋରେ ଭାଇଟା ତୋ ପାଇଁ କିଛି କରିପାରିଲାନି, କିଛି କରିପାରିଲାନି। ଜାଣିଛ ବାପା, ସେ ତ୍ରିଶୁକୁମାର ଦୋଷୀ ମୋ ହାତକୁ ହାଣି ମତେ ପଙ୍ଗୁ କରିଦେଇ।
ବୋଉ, ଜନ୍ମ ନ କଲେ ବି ତମେ ହଉଛ ମୋ ପାଳିତ ବୋଉ। ମାର ସ୍ନେହ କୋଉଥିରେ ବି ଦେବାରେ ତମେ ମୋତେ ଉଣା କରିନ। ଆଜି ହେଉଛି ମୋର ଜବ୍ର ପ୍ରଥମ ଦିନ, ସେଇଥିପାଇଁ ମୋତେ ଆଶୀର୍ବାଦ ଦିଅ, ଏମିତି ମୋ ଜବ୍କୁ ମୁଁ ସୁଚାରୁ ରୂପେ ତୁଲେଇବି। ଯାଉଛି ବୋଉ।
ପାଗଳ, ମୁଁ ଟୋପି ଦେ।
ଯାରେ ନେଇ ଯାରେ, ତୁ ମତେ ଅଗଣାକୁ ମତେ ନେଇ ଯାରେ, ଯାରେ ନେଇ ଯାରେ, ତୁ ମତେ ଅଗଣାକୁ ମତେ ନେଇ ଯା।
ମୋ ନାଁ ଖଲି। ଆମେ ମୁଁ ସେ ଖଲି ଚୌପତି ଖାଇଲା ବାଲା ନୁହଁ ବେ। ମୁଁ ହଉଛି ଗ୍ରେଟ୍ ଖଲି। ଏଇ ଶଳା, ଏତେ ଦିନ ପରେ ଆଜି ହାବୁଡ଼ରେ ପଡ଼ିଛୁ ବୋଲେ ମୁଁ ତୋତେ ଟେକିକି କଚି ଦେବି।